ମୁଁ ଯାଉଛି ବର୍ତ୍ତମାନ ମାଣିକାଗଡ଼ ଷ୍ଟେସନରେ ଓହ୍ଲେଇବା ପାଇଁ। ମୁଁ ଛୋଟ ପିଲାଟାକୁ, 6 ବର୍ଷର ପିଲାଟାକୁ ନେଇକି ଆସିଥିଲି। ବର୍ତ୍ତମାନ ଏତେ ବିଳମ୍ବ କରୁଛନ୍ତି, ଯଦି ବି ଆପଣ 10ଟାରେ ବି ଛାଡୁଛନ୍ତି, ତାହେଲେ ବି 11 ରାତିରେ ଆମର କେହି ସେମିତି କମ୍ୟୁନିକେସନ ନାହିଁ ଯେ କିଏ ଆସିକି ନେଇପାରିବ। ତାପରେ ସେମିତି ସୁବିଧା ବି ନାହିଁ ତମେ ଯାଇକି କୋଉଠି ରହିପାରିବ। ମୁଁ ଭୁବନେଶ୍ୱରରୁ ଆସିଲି। ମୁଁ ଏବେ ଯିବି ମାଣିକାଗଡ଼ା ଷ୍ଟେସନ ଯିବି। ସେତେବେଳକୁ ବି ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ ହେଲା, ଆପଣ ଭୁବନେଶ୍ୱର ଷ୍ଟେସନରେ ଆନାଉନ୍ସ କଲେନି। ବର୍ତ୍ତମାନ ଆମେ ଭୁବନେଶ୍ୱର ଷ୍ଟେସନରୁ କ୍ରସ୍ କରିକି ପଳେଇ ଆସିଲୁ। ଚାହିଁଲେ ବି ଆମେ ଏବେ ରିଟର୍ନ ବି କରିପାରିବୁନି। ଯଦି ଆମେ ୱେଟ୍ ବି କରୁଛୁ, ତାହେଲେ ବି ହଇରାଣ। ତ ଆପଣ ବି ଜାଣିଥିବେ, ଏଇଟା ତ ଟାଇମିଂ ତ ସବୁଆଡ଼େ ସେମ୍ ନା, ନେଟ୍ରୁ ତ ଦେଖେଇ ଦଉଛି। ଆପଣ ସେଇଟା ଅପଡେଟ୍ କଲେନି, ତାହେଲେ ଆମେ ସେଇ ଅନୁସାରେ ଚଢିବା ପୂର୍ବରୁ ଆମେ କନଫର୍ମ ହେଇକି ଆସିଥାନ୍ତୁ। ବର୍ତ୍ତମାନ ମୁଁ ମେଡିକାଲ କେସ୍ରେ ଯାଉଛି, ତମର ଯିବାର ତ କିଛି ତାତ୍ପର୍ଯ୍ୟ ହିଁ ନାହିଁ। ତମେ ନା ଏପଟକୁ ଯାଇପାରିବ ନା ସେପଟକୁ ଯାଇପାରିବ। ଏ ରେଲୱେ କର୍ତ୍ତୃପକ୍ଷକୁ ଦାୟୀ କରିବୁ। ଆପଣ ଇନଫର୍ମେସନଟା ଆଟଲିଷ୍ଟ ଦିଅନ୍ତୁ। ଆମେ କହୁଛୁ ଯାନ୍ତ୍ରିକ ତ୍ରୁଟି, ଏଇଟା ଆପଣଙ୍କ ହାତରେ ନାହିଁ କି ଆମ ହାତରେ ନାହିଁ, କିନ୍ତୁ ଯୋଉ ଜିନିଷଟା ହଉଛି ଆପଣ ଅପଡେଟ୍ କାହିଁ କରୁନାହାନ୍ତି? ଜିନିଷ ଯଦି ଅପଡେଟ୍ କରିଥାନ୍ତେ, ହୁଏତ ଯେଝା ଯେଝା ବାଟରେ ସେ ଯାହାର ସୁବିଧାରେ ଯାଇଥାନ୍ତେ। ବର୍ତ୍ତମାନ ଆପଣ ସୁବିଧା ବି କରାନ୍ତୁ। ବର୍ତ୍ତମାନ ଆମେ ଘଣ୍ଟାଟେ ରହିଲୁଣୁ, ଆପଣ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି? କିଛି ନାହିଁ, ଖାଲି ପକେଇ ଦେଇକି ଆପଣ ରଖିଦଉଛନ୍ତି। ଆମେ କେମିତି କରିବୁ? ହେଇଗଲାଣି ଆପଣ ଦେଢ ଘଣ୍ଟା, 2 ଘଣ୍ଟା ତ ହେଇଗଲାଣି।
ବିଳମ୍ବର କାରଣ ଗୋଟିଏ ଜିନିଷ ହେଉଛି, ଏକରେ ସିଙ୍ଗଲ ରୁଟ୍, ଦୁଇରେ ସବୁ ଷ୍ଟେସନ ଉପରେ ଅଲଗା ଅଲଗା ଗାଡ଼ି ବଗି ରଖାଯାଇଅଛି। ଦେନ୍ ଯଦି ଆମେ ଡେଲି ମେମ୍ବର ପ୍ୟାସେଞ୍ଜର ସବୁ ଟ୍ରାଭେଲ କରୁଛୁ, ୱିଥ୍ ଡେଲିଭରି ପେସେଣ୍ଟ ଅଛନ୍ତି, କିଏ କେଉଁ ଅବସ୍ଥାରେ ଅଛନ୍ତି, ସେଇଭଳିଆ ଅବସ୍ଥାରେ ଅଛନ୍ତି, ପ୍ରେଗନେଣ୍ଟ ଲେଡି ୱିଥ୍ ହ୍ୟାଣ୍ଡିକ୍ୟାପ୍, ଇଏ ସବୁଭଳିଆ ଲୋକ ଅଛନ୍ତି। ଗୋଟିଏ ଜିନିଷ ଅଛି, ରେଲୱେର ଏ ଜିନିଷଟା ଫାଷ୍ଟ ଇମ୍ପୋର୍ଟାନ୍ସ ଦେବା ଦରକାର ଯେ ନା ଗୋଟେ ପ୍ରୋବ୍ଲେମ ହେଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ହେଲେ ତ ଆମେ ଗୋଟେ ଜାଗାରୁ ଗୋଟେ ସାଇଡ୍ କରିକି ଆକୁ ସଲ୍ଭ କରିପାରିବୁ। ଦେନ୍ ସେ ଜିନିଷ ତାଙ୍କ ଡିଆରଏମ୍ ସେ ସାର୍ ଜାଣି ହିଁ ପାରୁନାହାନ୍ତି। 5 ଇୟର୍ସ ହେଲା ଟ୍ରାଭେଲ କଲେଣି, ବଟ୍ ଏବେ ଯାକେ ବି କୌଣସି କମ୍ପ୍ଲେନ୍ର ଗୋଟିଏ ଜିନିଷ ବି ସଲ୍ୟୁସନ ହେଇନାହିଁ। ମେଲ୍ ୱିଥ୍ ଆମେ ରିଟିନ୍ ଲେଖିକି ନିଜେ ଦେଇଛୁ, ବାରମ୍ବାର ଦେଇଛୁ। ସେ ଜିନିଷ 5 ବର୍ଷ ଭିତରେ ସର୍ଟ ଆଉଟ୍ ନାହିଁ। ବଗି ବଢ଼େଇବାକୁ କୁହାଯାଇଅଛି, ସେ 8ଟା ବଗି ମାନେ 8ଟା, 12ଟା ହେଇପାରିଲା ନାହିଁ। ତ ନୟାଗଡ଼ଠୁ ଦଶପଲ୍ଲାଠୁ ଧରିକି ଭୁବନେଶ୍ୱର ଯୋଉ ଲୋକ ଆସୁଛନ୍ତି, ସେମାନେ କ'ଣ ଫ୍ରିରେ ଆସୁଛନ୍ତି କି? ଫାଷ୍ଟ କୋଶ୍ଚିନ୍ ଡିଆରଏମ୍ ସାର୍ଙ୍କୁ, ଯଦି ଆମ ଟିକେଟ ଉପରେ କିଛି ଡାଉଟ୍ ଅଛି, ଆପଣ ଟିକେଟ ପଠେଇ ଚେକିଂ କାହିଁ କରଉନାହାନ୍ତି? ଆମର ତ ଟୋଟାଲ ଅଲ୍ ମେମ୍ବର ସମସ୍ତଙ୍କ ଟିକେଟ ଠିକ୍ ଅଛି। ସବୁ ଜିନିଷ ଯଦି ଠିକ୍ ଅଛି, ତାହେଲେ ଆମକୁ କାହିଁ ଏତେ ନେଗ୍ଲେକ୍ଟ କରାଯାଉଛି?